ତାଙ୍କର କ୍ୟାରେକ୍ଟର କଣ? ଯାତ୍ରା ସିଂହବାହିନୀର ଯୋଉ ରହିଛି, ଦେଖନ୍ତୁ, ପୁରା ଲମ୍ବା ଲାଇନ ଲାଗିଛି। ସେପଟରେ ବି ଫୁଲ, ଏପଟରେ ବି ଫୁଲ ରହିଛି, ପୁରା ଲାଇନ ଲାଗିଛି। ପଚାରିବା କେମିତି ମାନେ କାହାକୁ ଯୋଉ ଯାତ୍ରା ରହିଛି ମୋ ବଜରଙ୍ଗୀ, କାହାକୁ ଦେଖିବାକୁ ଆସିବ? କାହାକୁ ଦେଖିବାକୁ ଆସିଛ, ଟିକେ ଟିକେ କହିବ?
ପିୟୁଷ।
ହଁ।
ପିୟୁଷ।
ପିୟୁଷକୁ? ଖାଲି ପିୟୁଷକୁ ଦେଖିବ ନା ଅଲ୍ ଯାତ୍ରା ପାର୍ଟି ଦେଖିବ?
ଅଲ୍ ଯାତ୍ରା ପାର୍ଟି ପିୟୁଷ।
ହଁ।
ଅଲ୍ ଯାତ୍ରା ପାର୍ଟି ପିୟୁଷ।
କେବଳ ଏଇଥିପାଇଁ ଲାଇନ ଲଗେଇଛନ୍ତି? ହଁ, ଟିକେଟ ତ 10ଟାରୁ କାଲି ବନ୍ଦ ଥିଲା, ଆଜି ବି ସେଇ 11ଟାରୁ ଟିକେଟ ସରିଗଲା। ଆପଣ କେମିତି ଟିକେଟ କାଟିଲେ?
ଦିନ 2ଟା।
ହଁ? କାଲିଠାରୁ ଟିକେଟ କାଟିଲେ। ପିୟୁଷ ତ୍ରିପାଠୀର କଣ ମାନେ ତାର କ୍ୟାରେକ୍ଟର କଣ?
ମତେ ଭଲ ଲାଗନ୍ତି ଆଉ।
ହଁ? ତାର କ୍ୟାରେକ୍ଟର କଣ ତାଙ୍କର? ହିରୋ? ହଁ? ବଜରଙ୍ଗୀ, ତାଙ୍କର କ୍ୟାରେକ୍ଟର କଣ? ଆପଣ ଟିକେ କହିବେ କେମିତି କଣ ଯାତ୍ରା ଆସୁଛନ୍ତି, କାହାକୁ ଦେଖିବା ପାଇଁ? ହଁ? ପିୟୁଷ ତ୍ରିପାଠୀ, ତାଙ୍କର କ୍ୟାରେକ୍ଟର କଣ? ହିରୋ ନା ଭିଲିଆନ? ହଁ? ଭାଇ, ଟିକେ କହିବେ କାହାକୁ ଦେଖିବାକୁ ଆସିଛନ୍ତି?
ପିୟୁଷ ତ୍ରିପାଠୀ। ପିୟୁଷ ତ୍ରିପାଠୀ ଆମ ବହୁତ ଫ୍ୟାନ୍। ଆମେ ପିୟୁଷ ପାଇଁ ଆମ କ୍ଲୋଜ ରିଲେସନ, ଆମେ ଇନଷ୍ଟାଗ୍ରାମ କରୁଛୁ।
3 ଦିନ ହେଲା ତାଙ୍କର ଯୋଉ କୋର୍ଟ ଶୁଣାଣି ହେଲା, ତାଙ୍କୁ ରିଲାକ୍ସ କଲେ, ତାପରେ ଯାତ୍ରା ପାର୍ଟିକି ଆସିଲେ। ତ ଯାତ୍ରା ପାର୍ଟି କଣ ତାଙ୍କର ଯାତ୍ରା ପାର୍ଟି କରୁଛନ୍ତି, କୋଉ ପାର୍ଟିରେ ଅଛନ୍ତି, ଏବେ କୋଉଠି କରୁଛନ୍ତି?
ଏମିତି ବରୁଣେଶ୍ୱର ମେଳା ପ୍ରସିଦ୍ଧ ଯାଜପୁରରେ, ଆମର ଅରେଇରେ ବରୁଣେଶ୍ୱର ମେଳା ଚାଲିଛି। ଆଉ ପିୟୁଷ ତ୍ରିପାଠୀ ନେଗେଟିଭ ରୋଲ ବହୁତ ଭଲ ତାଙ୍କର। ଅଧାରାତିର ସାଥୀ ଆଉ ହାଇଦର ହାଇଲାଇଟ ସେମାନେ ଅଛନ୍ତି, ତାଙ୍କେ ବି ଆମର ବହୁତ ଭଲ ଫ୍ୟାନ୍। ଆମେ ଅଫସୋସ ଥିଲି ତାଙ୍କର କୋର୍ଟ କଣ ରାୟ ଦେବ। ଯାହା ଜଗନ୍ନାଥ ଆଶୀର୍ବାଦ, କୋର୍ଟ ରାୟ ଦେଲା, ଆମେ ବହୁତ ଖୁସି ଅଛୁ। ଆଉ ପିୟୁଷ ତ୍ରିପାଠୀ ଏମିତି ଆଗକୁ ଆଗକୁ ଚାଲନ୍ତୁ।
2 ଦିନ ଚାଲିକି 2 ଦିନ ଚାଲିଲା ଯୋଉ କଣ୍ଟ୍ରୋଭର୍ସି ଯେ ପିୟୁଷ ତ୍ରିପାଠୀ ଆସିବେ ନାହିଁ ବରୁଣେଶ୍ୱର ମେଳାକୁ, ତ ଆସିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗିଲା, କିନ୍ତୁ ଯେତେ ଦେଖିଲା ଆମକୁ ଖୁସି ଲାଗେ।
ଆପଣ ରାତିରୁ କାଟିଥିଲେ ନା କାଲି କାଟିଥିଲେ ଆଜି ପାଇଁ?
ଆମେ ରାତିରୁ କାଟିଛୁ।
ଚାଲନ୍ତୁ, ସେପଟରେ ଯିବା, ପଚାରିବା। ନମସ୍କାର।